ଜୁଲାଇ ଦ୍ୱିତୀୟ ସପ୍ତାହରେ କରୋନା ସଂକ୍ରମଣ କମିବା ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସୂଚନା। ଜେନୋମ୍ ସିକ୍ୱେନ୍ସିଂ ବେଳେ ମେ ମାସଠାରୁ ରାଜ୍ୟରେ ଆଉ ଚିହ୍ନଟ ହୋଇନି ଡେଲ୍ଟା ପ୍ଲସ୍। ସେପଟେ 24 ଘଣ୍ଟାରେ ଆସିଲା 3222 ପଜିଟିଭ୍ କେସ୍। ମହାମାରୀ ନେଲା ଆଉ 46 ମୁଣ୍ଡ। କରୋନା ଉଜାଡ଼ି ଦେଉଛି ପରିବାର। ରାଉରକେଲାରେ ମହାମାରୀର ଶିକାର ହେଲେ ଡାକ୍ତର ରାହାସ ବିହାରୀ ମହାପାତ୍ର। ଫଟୋକୁ ଆଉଁସି ମାନପତ୍ରକୁ ଦେଖି ଲୁହ ଗଡ଼ାଉଛନ୍ତି ପତ୍ନୀ। ସେପଟେ କୋଭିଡରେ ମା ଯିବା ପରେ ଅନାଥ ହୋଇଗଲେ ଦୁଇ ଭାଇ। କ'ଣ ହେବ ଭବିଷ୍ୟତ? ସମ୍ପତ୍ତି ଆଗରେ ସମ୍ପର୍କ ତୁଚ୍ଛ। ଯାଜପୁର ମଧୁସୂଦନପୁରରେ ବୃଦ୍ଧା ମାଙ୍କୁ ମାଡ଼ ମାରି ଘରୁ ବାହାର କରିଦେଲେ ପୁଅ ବୋହୂ। ବାପାଙ୍କୁ ନଜରବନ୍ଦୀରେ ରଖିଛନ୍ତି। ପୋଲିସର ଅଭିଯୋଗ ପରେ ଫଳଶୂନ। ନ୍ୟାୟ ପାଇଁ ଏସ୍ପିଙ୍କ ଦ୍ୱାରସ୍ଥ। ସହରରେ ଆଉ ଅଳିଆ ପଡ଼ି ରହିବନି କି ପ୍ରଦୂଷିତ ହେବନି। ବ୍ରହ୍ମପୁର ମହୁଡ଼ାରେ ସ୍ଥାପିତ କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ରକଳ୍ପ କାମ ଶେଷ ପର୍ଯ୍ୟାୟରେ। ପରୀକ୍ଷାମୂଳକ ଭାବେ ଆରମ୍ଭ ହେଲା ପ୍ରୋସେସିଂ କାମ। ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଏବଂ ସୁରୁଖୁରୁରେ ଘୋଷଯାତ୍ରା ସାରିବାକୁ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି ଜୋରସୋର। ପୁରୀ ସହରକୁ 12ଟି ଜୋନ୍ରେ ବିଭକ୍ତ କରାଯିବ। ମୁତୟନ ହେବେ 70ରୁ 80 ପ୍ଲାଟୁନ୍ ପୋଲିସ ଫୋର୍ସ। ସେପଟେ ପ୍ରଭାରେ ଖୋଦେଇ କାମ ଜାରି ରଖିଛନ୍ତି ମହାରଣା ସେବାୟତ।